ହ୍ୟାଲୋ ସାଙ୍ଗମାନେ, ଏବେ ତ କାର୍ତ୍ତିକ ମାସ ଆଉ ପ୍ରାୟ ଟାଇମ୍ ସାଧା ବନେଇ ଖାଇବାକୁ ପଡ଼ିବ। ତ ମୁଁ ଏଇଠି ପନିରରେ ଗୋଟେ ସାଧାର ଆଇଟମ୍ ବନେଇବି। ସେଇଟା ମୁଁ କୁମାର ପୂର୍ଣ୍ଣିମା ଦିନ ବନେଇଥିଲି ଛୁଆମାନଙ୍କ ପାଇଁ। ତ ମୁଁ ତା ରେସିପିଟା ଆପଣଙ୍କୁ ବତେଇବାକୁ ଚାହୁଁଛି। ତ ଯଦି ଆପଣଙ୍କୁ କେବେ ମାନେ ଓଷା ବାରରେ ଏମିତି ବନେଇକି ଖାଇବାକୁ ପଡ଼େ ସାଧାରେ, ତ ଆପଣ ଏମିତି ଆରାମସେ ବନେଇକି ପାରିବେ। ଆଉ ବିଲିଭ୍ ମି, ଏଇଟା ଏତେ ସୁନ୍ଦର ଟେଷ୍ଟ ଲାଗିବ, ଜଣା ବି ପଡ଼ିବନି। ଆଉ ଆମର ଅସୁବିଧା କ'ଣ ହୁଏ କି, ଯେତେବେଳେ ବିନା ପିଆଜ ରସୁଣରେ ଆମେ ବନାଉ, ତ ଗ୍ରେଭିଟା ଟିକେ ପାଣି ଅଂଶ ଆସେ। ତ ଏଇଠି କିନ୍ତୁ ସେ ସବୁର କିଛି ବି ଟେନସନ୍ ରହିବନି, ଗ୍ରେଭିଟା ପୁରା ବହଳିଆ ଆସିବ ଆଉ ଜଣା ବି ପଡ଼ିବନି କି ଏଇଟା ବିନା ପିଆଜ ରସୁଣରେ ହେଇଛି। ତ ଦେଖନ୍ତୁ, ମୁଁ ଏଇଠି କିଛି କିଛି ଛୋଟ ଛୋଟ ଜିନିଷ ଆଡ଼୍ କରିଛି, ଯେଉଁଥିରେ ଟେଷ୍ଟ ଟିକେ ବଦଲାव ଆସେ। ତ ମୁଁ ଏଇଠି ଧନିଆ ପତ୍ରର ଯେଉଁ ଡାଙ୍ଗ, ଧନିଆ ପତ୍ର ଆଉ ଅଦା, ଜିରା ଆଉ ଶୁଖିଲା ଲଙ୍କା, ତା ଦେହରେ ଗୋଟେ ଛୋଟ ଟୁକୁଡ଼ା ବିଟ୍ରୁଟ୍ ପକାଇଛି ଆଉ ଗୋଟେ ଆଳୁ ଚୋପା ଛଡ଼େଇ ପକାଇଛି, ତାକି ଗ୍ରେଭିଟା ଆମର ବହଳିଆ ଆସିବ। ଆଉ ବିଟ୍ରୁଟ୍ଟା ଏଇଥିପାଇଁ କି ରେଡ଼ନେସ୍ ଆସିବ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରନ୍ତି। ଆଉ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି, କ୍ୟାପ୍ସିକମ୍। ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଏଇଟା ପେଷ୍ଟ ବନେଇଛି। ତ ଯେମିତି ତରକାରୀ ବନେଇବା କଥା, ମୁଁ ଫାର୍ଷ୍ଟ ତା'ର ପ୍ରୋସିଜର୍ ଫଲୋ କଲି। ପନିରକି ଛାଣିକି ରଖିଲି ଆଉ ତାକୁ ଏଠି ତେଲ ପକାଇକିନା ମସଲା କଷିଲି। ତ ଗୋଟେ କ୍ୟାପ୍ସିକମ୍ର ମୁଁ ଗୋଟେ ଟୁକୁଡ଼ା ଏଥିରେ ପକାଇଥିଲି ଆଉ କିଛି ଅଂଶ କାଟିକି ରଖିଥିଲି କି ମସଲାରେ କଷିଲା ବେଳେ ପକାଇବି। ତ ଏଇଠି ମୁଁ ସେଇଟା ଆଡ଼୍ କରିବି। ଆଉ ଯାହା ବି ଗୁଣ୍ଡ ମସଲା ଥିଲା, ତାକୁ ବି ଟିକେ ଟିକେ ଆଡ଼୍ କରିଦେଲେ ବହୁତ ଜଲ୍ଦି ବି ହେବ, କିଛି ଅସୁବିଧା ନାହିଁ। ସିଝା ଆଳୁ ବି ଥିବ ତ ସିଝା ଆଳୁ ବି ପକାଇଦେବି, ତ ବହୁତ କମ୍ ସମୟରେ ହେବ। ଦେଖନ୍ତୁ, ଏମିତି ବନେଇକି ଖାଆନ୍ତୁ। ଆଉ ପ୍ରିୟଙ୍କା ଶରଣ୍ୟା 21କୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, ଏମିତି ମସଲା କଷି ହେଇଯାଇଛି। ମୁଁ ବଏଲ୍ ପଟାଟୋ ରଖିଥିଲି। ଆପଣ ଚାହିଁଲେ କଞ୍ଚା ଆଳୁ ପକାଇ ପାରିବେ, ବଟ୍ ସେ ବି ଟାଇମ୍ ଟେକିଂ ହେଇଯିବ। ତ ସେଥିପାଇଁ ମୁଁ ସିଝା ଆଳୁ ନେଇଛି, ଏଇଠି ଆଡ଼୍ କରିଦେବି।
ଆମକୁ ଯେବେ ଓଷା ବାରରେ ବନେଇକି, ସାଧା ବନେଇକି ଖାଇବାର ପଡ଼େ, ତ ଆମକୁ ଟିକେ ଦିକ୍କତ ହୁଏ କି କେମିତି ସାଧାରେ କେମିତି କ'ଣ ଲାଗିବ। ତ ଭାବନ୍ତୁ, ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ସେମାନେ ବର୍ଷ ଯାକ କେମିତି ଖାଉଥିବେ? ତ ସେଇଟା ମ୍ୟାଟର୍ କରେନି, ତ ବନେଇକି ଖାଇପାରିଲେ ଭଲସେ, ତ ସେଇଟା ଗୋଟେ ଅଲଗା ଟେଷ୍ଟ। ତ ଏମିତି ବନେଇକି ଖାଆନ୍ତୁ। ତ ଆମର ବି ଆଗକୁ ପଞ୍ଚୁକ ଆସୁଛି, ଅନ୍ୟାନ୍ୟ ଓଷା ବାର।
ଅନ୍ୟ ଓଷା ବାରରେ ବି ଏଇଟା ବନେଇକି ଖାଇପାରିବେ। ଆଉ ରୁଟିରେ, ଭାତରେ, ସବୁଥିରେ ବହୁତ ଟେଷ୍ଟ ଲାଗିବ। ତ ଏମିତି ବନେଇକି ଖାଆନ୍ତୁ। ମୁଁ ଏଇଠି ଗୋଟେ ଲାଷ୍ଟ ଗୋଟେ ଛୋଟ ଜିନିଷ ଆଡ଼୍ କରିଛି, ଚିନା ବାଦାମ ଗ୍ରାଇଣ୍ଡିଙ୍ଗ କରିକିନା ତା'ର ରସ ଦେଇଛି। ଆଉ ଏଇଠି ପନିରକି ମୁଁ ଲୁଣ ପାଣିରେ ଭିଜେଇକି ରଖିଥିଲି, ଗରମ ପାଣିରେ, ତ ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏଇଠି ପନିର ପକାଇଦେଲି। ତ ଏବେ ହେଇଯିବ ମୋର ତରକାରୀ ରେଡ଼ି। ଆଉ ଆକୁ ସମସ୍ତେ ବି ଏନ୍ଜୟ କରିକି ଖାଇଲେ, ସବୁଠୁ ଟେଷ୍ଟ ବି ଲାଗୁଥିଲା। ତ ଆପଣ ଥରେ ବନାନ୍ତୁ, ଆପଣଙ୍କ ଘରେ ବନେଇକି ଖୁଆନ୍ତୁ, ଛୁଆମାନଙ୍କୁ ବି ଖୁଆନ୍ତୁ, ବଡ଼ମାନଙ୍କୁ ବି ଖୁଆନ୍ତୁ, ନିଜେ ଖାଆନ୍ତୁ, ତାକି ନିଜେ ଖାଇଲେ ହିଁ ସିନା ଅନ୍ୟମାନଙ୍କୁ ଖୁଆଇବେ।
ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନାଟା ବି ବହୁତ ହି ବଢ଼ିଆ ଆସୁଥିଲା। ଏବେ ତା ଦେହରେ ଗରମ ମସଲା ଆଡ଼୍ କରିଦେଇ
ଏବେ ପ୍ରିୟଙ୍କା ଶରଣ୍ୟା 21କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଆଗକୁ ବଢ଼ିବାକୁ ଦିଅନ୍ତୁ, ତାକି ମୋ ମେସେଜ୍, ମୋ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚୁ, ତାକି ମୋର ଯେଉଁ ଆଇଡ଼ିଆଟା ଅଛି ଆଉ ଅନ୍ୟମାନେ ବି ତାକୁ ମାନେ ନେଇକି ଆପ୍ଲାଏ କରନ୍ତୁ। ତ ଏଇଟା ମୁଁ କେଉଁଠୁ ଶିଖିନଥିଲି, ତ ମୋର ଗୋଟେ ନିଜର ଆଇଡ଼ିଆ ଲଗେଇଥିଲି। ତ ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମୁଁ ତାକୁ ସର୍ଭ କରିଦେବି। ଆଉ ଝୋଳଟା ବି ପୁରା ବେଶୀ ପାଣି ହେଇନି କି ବେଶୀ ବହଳିଆ ହେଇନି। ରୁଟିରେ, ଭାତରେ, ସବୁଥିରେ ଖାଇପାରିବେ। Bye bye, thank you so much.